ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋନମ ସୋନୁ ସ୍ୱାଗତ କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ଆଜି କୋଲକାତାର ମୋର ଡେ 4। ତ 4 ଆଉ 5ର 2 ଦିନର ଭିଡ଼ିଓ ମୁଁ ଗୋଟିଏ ଭିଡ଼ିଓରେ ହିଁ ସେୟାର କରିଛି। ତ ଆପଣମାନେ ତ ଦେଖିଥିବେ, ପୂର୍ବ ଭିଡ଼ିଓରେ ମୁଁ ବେଲୁର ମଠ ଯାଇଥିଲି। ଆଉ ଆସିବା ଦିନରୁ 3-4 ଦିନ ହେଲା ଏତେ ବୁଲାବୁଲି, ଗାଡ଼ିରେ ଯିବା ଆସିବାରେ ବହୁତ ଟାୟାର୍ଡ଼। ଆପଣମାନଙ୍କ ସହିତ ସବୁ ଭିଡ଼ିଓ ତ ମୁଁ ସେୟାର କରିଛି। ତ ଆଜିକାର ଦିନଟି ଥିଲା କେବଳ ଏଇ ପରେଶନାଥ ଟେମ୍ପୁଲ ଆସିବା ଆଉ ଆମେ ଟିକେ ମାର୍କେଟିଂ କରିବା। ଏଇ ଟେମ୍ପୁଲଟି ବହୁତ ସୁନ୍ଦର, ଭିତର ତ ପୁରା କାଚର ହେଇଛି, ବହୁତ ସୁନ୍ଦର ହେଇଛି। ନାନୀ କହିଲା, ଚାଲ, ଦିନ ଅଛି, ତୋର ଟିକେ ଫଟୋ ଆଉ ଭିଡ଼ିଓ ମୁଁ ବନେଇଦିଏ। ତ ଆମେ ମନ୍ଦିରରୁ ବାହାରି ଆମେ ଚାଲି ଆସିଥିଲୁ ଜୁଡ଼ିଓ। ତ ଜୁଡ଼ିଓ ପରେ ଆମେ ଯାଇଥିଲୁ ବାଜାର କୋଲକାତା। ତ ଆମେ କିଛି ମାର୍କେଟିଂ କରି କିଣାକିଣିର ତ ଭିଡ଼ିଓ ମୁଁ କିଛି ଏତେ କରିପାରିନି। ତ କିଣାକିଣି ସାରିଲା ପରେ ଆମକୁ ବହୁତ ଜୋର ଭୋକ ଲାଗିଲା, ଆମେ ଟିକେ ଗୁପଚୁପ୍ ଖାଇଦେଲୁ। ବାହାରକୁ ଆସିବୁ, ଗୁପଚୁପ୍ ତ ନ ଖାଇଲେ ବିଲକୁଲ ହେବନି। ତ ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଏଠି ଟିକେ ଝିଅକୁ ଗାଧେଇ ଦେଉଥିଲି। ଆଜି ତ ମୁଁ ପଳେଇବି, ତ ମୋତେ ବହୁତ ମନ ଦୁଃଖ ହେଉଥିଲା। ତ ଇଭିନିଂରେ ମୋର ବସ୍ ଅଛି। ତ ଖାଇକି ରେଷ୍ଟ କଲା ପରେ ଆମେ ଟିକେ ପାଖ ପାର୍ଲର ଯାଇଥିଲୁ। ମୋର ପିୟର୍ସିଂ କରିବାର ଥିଲା। ତ ବହୁତ ଦିନରୁ ଇଚ୍ଛା ଥିଲା, ବଟ୍ କରିପାରୁନଥିଲି। ତ ଆଜି ଫାଇନାଲି କରିଦେଲି। ପାର୍ଲରରୁ ବାହାରି ସାରିଲା ପରେ ଆମେ ଗଲୁ ପାଖରେ ଗୋଟେ ପାର୍କ। ତ ନାନୀର ମୋର ଯାଇକି ପାର୍କରେ ବହୁତ କମ୍ ଟାଇମ୍ ରହିଲୁ, କାହିଁକିନା ଯେହେତୁ ଝିଅକୁ ଘରେ ଛାଡ଼ିକି ଯାଇଥିଲୁ ଆଉ ଝିଅର ଦେହ ଖରାପ ଥିଲା, ତ ତେଣୁକରି ଆମକୁ ବହୁତ ଜଲ୍ଦି ରିଟର୍ଣ୍ଣ କରିବାର ହିଁ ଥିଲା। ତ ତାପରେ ଆମେ ଘରେ ପହଞ୍ଚି ଯାଇ ତ ନାନୀ ମୋ ପାଇଁ ଖାଇବା ବନେଇ ଦେଇଥିଲା, କାହିଁକିନା 7ଟା 7:30ରେ ମୋର ବାହାରିବାର ଅଛି। ଇଭିନିଂରେ ତ ଭୋକ ତ ଲାଗେନି, ଖାଇବାକୁ ଇଚ୍ଛା ନଥିଲା। ଯେହେତୁ ବସ୍ରେ ନ ଖାଇପାରିବି, ତେଣୁକରି ଘରେ ହିଁ ମୁଁ ଖାଇଦେଇକି ପଳେଇଥିଲି। ଏଠି ବସ୍ ଗେଟ୍ ପାଖକୁ ମୋ ଭାଇ, ଭଉଣୀ, ଝିଅ ମୋତେ ଛାଡ଼ିବାକୁ ଆସିଛନ୍ତି ଆଉ ମୋତେ ବାବା ବସ୍ ଷ୍ଟପ୍ ନେଉଛନ୍ତି ଛାଡ଼ିବା ପାଇଁ। ଆପଣମାନେ ତ ଜାଣିଥିବେ, ଲଙ୍ଗ୍ ଟ୍ରାଭେଲରେ ବସ୍ରେ ଯିବା ବହୁତ କଷ୍ଟ, କିନ୍ତୁ କ'ଣ କରାଯିବ? ଯେହେତୁ ତତ୍କାଳରେ ଟିକେଟ୍ ମୋର ୱେଟିଂରେ ରହିଗଲା, ମୋତେ ବାଧ୍ୟ ହୋଇ ବସ୍ରେ ଯିବାକୁ ପଡ଼ିଲା। ଆଉ ବସ୍ରେ ବସିବା ପୂର୍ବରୁ ହିଁ ମୋର ବାନ୍ତି ହେଇଯାଇଥିଲା। ରହିଲି, ନମସ୍କାର। ପୁଣି ଦେଖା ନେକ୍ସଟ ସର୍ଟ ବ୍ଲଗ୍ରେ।